ହଁ। ଜଙ୍ଗଲକୁ ଯିବୁ? ହଁ। କୋଳି ଖାଇବୁ? ହଁ। ବିଲୁଆ ଦେଖିଲେ ଡରିବୁନି?
ନା।
ଗଧିଆ ଦେଖିଲେ ଡରିବୁନି?
ନା।
ଆଉ ବାଘ ଦେଖିଲେ?
ନା।
ଆଉ ଭୂତ?
କାହିଁକି ନିଜ ନାତିକୁ ଡରାଉଛନ୍ତି ଅପରାଜିତା? କ'ଣ ରହିଛି ଆ ପଛରେ କାରଣ, ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ ନିଶ୍ଚୟ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନାତି ଗୁଆନକୁ ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଯିଏକି ଅପରାଜିତାଙ୍କ ସହ ଅଛନ୍ତି। ହେଲେ କାହିଁକି ସେ ଡରାଉଛନ୍ତି ନିଜ ନାତିକୁ? ଦେଖନ୍ତୁ, ଭିଡ଼ିଓରେ ନଜର ଆସୁଛନ୍ତି ବାବୁଶାନଙ୍କ ପୁଅ ଓ ଅପରାଜିତା।
ହଁ। ଜଙ୍ଗଲକୁ ଯିବୁ? ହଁ। କୋଳି ଖାଇବୁ? ହଁ। ବିଲୁଆ ଦେଖିଲେ ଡରିବୁନି?
ନା।
ଗଧିଆ ଦେଖିଲେ ଡରିବୁନି?
ନା।
ଆଉ ବାଘ ଦେଖିଲେ?
ନା।
ଆଉ ଭୂତ?
ତେବେ ଅପରାଜିତା ନାତିକୁ ପଚାରୁଛନ୍ତି, ବଣକୁ ଯିବୁ? ଆଉ ଗୁଆନ କହୁଛି ହଁ। ଆଉ ତାପରେ ପଚାରୁଛନ୍ତି, କୋଳି ଖାଇବୁ? ଏହାର ଉତ୍ତରରେ ମଧ୍ୟ ହଁ କହୁଛି ଗୁଆନ। ଆଉ ତାପରେ ଅପରାଜିତା ପଚାରୁଛନ୍ତି, ଯଦି ବାଘ ଗଧିଆ ଆସେ ଡରିବୁନି ତ? ଏହାର ଉତ୍ତରରେ ଗୁଆନ ନା, ଡରିବିନି କହୁଛି। ଆଉ ଶେଷରେ ଅପରାଜିତା ପଚାରୁଛନ୍ତି, ଆଉ ଯଦି ଭୂତ ଆସିଲେ ତାହେଲେ ଡରିବୁନି? ଆଉ ନାତି କହୁଛି ହଁ, ଡରିଯିବି। ଆଉ ଏଠି ନିଜ ନାତିକୁ ଡରଉଛନ୍ତି ଅପରାଜିତା।
ହଁ। ଜଙ୍ଗଲକୁ ଯିବୁ? ହଁ। କୋଳି ଖାଇବୁ? ହଁ। ବିଲୁଆ ଦେଖିଲେ ଡରିବୁନି?
ନା।
ଗଧିଆ ଦେଖିଲେ ଡରିବୁନି?
ନା।
ଆଉ ବାଘ ଦେଖିଲେ?
ନା।
ଆଉ ଭୂତ?
ଡରିଗଲି ରେ, ଡରିଗଲି ରେ।
ହେଲେ ସତ ସତିକା ନୁହେଁ, ନିଜର ଫିଲ୍ମ ବୋଉ ବୁଟୁ ଭୂତର ଏକ ଡାଇଲଗ୍ କହୁଛନ୍ତି ନିଜ ନାତିକୁ। ଆଉ ନାତି ମଧ୍ୟ ଖୁବ୍ ଖୁସି ଅଛି। ତେବେ ଆପଣଙ୍କ ଅପରାଜିତା ଆଉ ଗୁଆନଙ୍କ ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। ଆଉ ପ୍ରଥମ ଥର ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି କରିବେ ନାହିଁ। Bureau report, news 18 Odisha.